ରିଲେସନସିପ୍ରେ ଥିଲେ ସାବଧାନ। ଡିସିପ୍ଲିନ୍ ଲାଇଫକୁ ଦିଅନ୍ତୁ ବେଶୀ ଗୁରୁତ୍ୱ, ନଚେତ୍ ଛୋଟ ଭୁଲର ପରିଣତି ବି ଦୁଃଖଦ। ପରିବର୍ତ୍ତନର ଧାରାରେ ବଦଳୁଛି ପରମ୍ପରା, ବଦଳୁଛି ପସନ୍ଦ ଅପସନ୍ଦ, ବଦଳୁଛି ସୁଖୀ ଜୀବନ, ସୁନ୍ଦର ସଂସାର, ଠିକ୍ ଭୁଲର ପରିଭାଷା। ଆଧୁନିକତାର ପ୍ରଭାବରେ ନିଜ ଜୀବନକୁ ନିଜ ଇଚ୍ଛାରେ ଜିଇଁବାର ଝୁମ୍ ତିଆରି କରୁଛି କେତେ ନୂଆ ସମ୍ପର୍କ ଆଉ ତାର ନୂଆ ଶବ୍ଦ। ଠିକ୍ ସେମିତି ଶବ୍ଦ ଆଉ ସମ୍ପର୍କ ହେଲା ଲିଭିନ୍। ରକ୍ଷଣଶୀଳ ସମାଜର ପରିପନ୍ଥୀ ଏହି ସମ୍ପର୍କ ସାମାଜିକ ଗତିଶୀଳତାରେ କେବଳ ପରିବର୍ତ୍ତନ ନୁହେଁ, ଏହାର ଆଦରଣୀୟତା ବି ଅଧିକ, ଯାହା ପରବର୍ତ୍ତୀ ସମାଜର ଏକ ସୁଖଦ ସମ୍ପର୍କ ବୋଲି କୁହାଯାଏ। ତେବେ ଏହି ପରିବର୍ତ୍ତିତ ସମ୍ପର୍କକୁ ସ୍ୱୀକୃତି ବେଳେ କିଛି ଘଟଣା ଦେଉଛି ଦୁଃଖ, ଚିନ୍ତା, ବଢ଼ାଉଛି ଉଦ୍ବେଗ। ଯୁବପିଢ଼ିଙ୍କ ପାଖରେ ପରିବର୍ତ୍ତନର ସୁଅରେ ବଢ଼ୁଥିବା ଏହି ଲିଭ୍ ଇନ୍ ରିଲେସନସିପ୍କୁ ନେଇ ପ୍ରଶ୍ନ ଯେତିକି ନୁହେଁ, ତାଠୁ ବେଶୀ ଚିନ୍ତା ସେହି ସମ୍ପର୍କରେ ଘଟୁଥିବା କିଛି ଅଘଟଣକୁ ନେଇ। ଅଘଟଣଟି ହେଲା, ଅକାଳରେ ଲିଭି ଯାଉଛି କିଛି ଜୀବନ।
ଲିଭିଂ ରିଲେସନସିପ୍ ରହିଲା ପରେ ସେମାନେ କେହି ଖାଲି କେବଳ ନିଜକୁ ଏନ୍ଜୟ କରିବାକୁ ସେମାନେ ରୁହନ୍ତି ଆଉ ରିଲେସନସିପ୍ରେ ରହିବାକୁ ଚାହାନ୍ତି, ବଟ୍ ସେମାନେ କିଏ ବାପା ମା ହେବେ ଏସବୁ କେବେ ଭାବନ୍ତିନି। ତ ରେସ୍ପନ୍ସିବିଲିଟି ସେମାନଙ୍କର ନଥାଏ, କେବଳ ସେମାନଙ୍କ ଲାଇଫ୍ରେ ଏନ୍ଜୟ କରିବେ, ଚାକିରି ଯିବେ। ବଟ୍ ଯେତେବେଳେ ରେସ୍ପନ୍ସିବିଲିଟି ଆସୁଛି କି ଆ ଭିତରେ ମଧ୍ୟ ତ୍ରିକୋଣୀୟ ପ୍ରେମ ହେଉଛି, ଲିଭିଂ ରିଲେସନସିପ୍ରେ ରହିକି ମଧ୍ୟ ଲୋକମାନେ ଅଲଗାମାନଙ୍କ ସହିତ ଯାଇକି ଯେତେବେଳେ ରିଲେସନ୍ ରଖୁଛନ୍ତି ତ ଗଣ୍ଡଗୋଳ ହେଉଛି। ଆର ସୁଇସାଇଡ଼, ଲିଭିଂ ରିଲେସନସିପ୍ର ମୁଖ୍ୟ ଯେଉଁ ସୁଇସାଇଡ଼ ହେଉଛି, ପ୍ରଥମ କାମ ହେଲା ନିଜ ଭିତରେ ଆଡ଼ଜଷ୍ଟମେଣ୍ଟ ହେଉନି। ନିଜ ଭିତରେ ଆଡ଼ଜଷ୍ଟମେଣ୍ଟ ନ କରି ସେମାନେ ରହୁଛନ୍ତି ଆଉ ଫିଜିକାଲ୍ ରିଲେସନ୍ ରଖିସାରିଲା ପରେ ଯେତେବେଳେ ତାଙ୍କର ଟେନସନ୍ ବଢ଼ୁଛି ଆଉ ଯେହେତୁ ସେମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି, ସେମାନେ ସୁଇସାଇଡ଼ କରୁଛନ୍ତି। ଆଉ ଆଗ୍ରେସିଭ୍ ବିହେଭିୟର ରହୁଛି, ଇମ୍ପଲସିଭ୍ ରହୁଛି ଆଉ ନିଶା ରହୁଛନ୍ତି। ପ୍ରଥମ ଜିନିଷ ହେଲା ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍, ସେକେଣ୍ଡ ହେଲା ମନିଟାରୀ ପ୍ରୋବ୍ଲେମ୍, ଥାର୍ଡ଼ ହେଲା ନିଶା। ଏଇସବୁ ଜିନିଷ ଯୋଗୁଁ ଆଜିକାଲି ଦେଖିବେ ଲୋକମାନେ ଆଉ ଯେଉଁ ଅନଲାଇନ୍ରେ ଯେତେବେଳେ ଦେଖୁଛନ୍ତି ମିଡ଼ିଆରେ, ହଁ ଦିଲ୍ଲୀରେ ହଜବେଣ୍ଡ ୱାଇଫ୍ ଲିଭିଂ, ଜଣେ ପୁଅ ଝିଅ ଲିଭିଂରେ ରହୁଥିଲେ ଆଉ ସେମାନେ ସୁଇସାଇଡ଼ କରିଦେଲେ, ତ ଏମାନଙ୍କ ମାଇଣ୍ଡରେ ମଧ୍ୟ ରହୁଛି।
ଲିଭ୍ ଇନ୍ ରିଲେସନସିପ୍ର ସଂଜ୍ଞା କ'ଣ ବୁଝାଇ କହିଲ? ସାମାଜିକ ସ୍ୱୀକୃତି ନଥାଇ, ପାରିବାରିକ ସମ୍ମତି ନଥାଇ, ଆନୁଷ୍ଠାନିକ ଭାବେ ବିବାହ ନ କରି ସ୍ୱାମୀ ସ୍ତ୍ରୀ ଭଳି ଏକାଠି ରହିବା। ଆଧୁନିକ ଓ ପାଶ୍ଚାତ୍ୟ ଜୀବନର ପ୍ରଭାବରେ ଜୀବନକୁ କାହାରି ଅନୁପ୍ରବେଶ, ହସ୍ତକ୍ଷେପ ବିନା ବେଧଡ଼କ ଜିଇଁବା ବି ଲିଭ୍ ଇନ୍ ରିଲେସନ୍। କିନ୍ତୁ ଏବେ ଏବେ ଘଟିଥିବା କିଛି ଘଟଣା ଏହି ନିଃସର୍ତ୍ତ ନିର୍ବୋଧ ପ୍ରେମ ସମ୍ପର୍କ ସହ ଏକାଠି ରହିବାର ଜୀବନ ଉପରେ ହୋଇଛି ଗ୍ରହଣ ଭଳି। ତିନି ଗାରକୁ ନ ମାନିବାର ଇଚ୍ଛାର ଏହି ପ୍ରେମୀ ଯୁଗଳ କିନ୍ତୁ ହରାଉଛନ୍ତି ବାସ୍ତବତାକୁ ସାମ୍ନା କରିବାର ଶକ୍ତି। ଛୋଟ କଥାରେ ଧୈର୍ଯ୍ୟ ହରାଇ ନେଇଛନ୍ତି ଚରମ ନିଷ୍ପତ୍ତି, ଯାହାର ସଦ୍ୟତମ ଉଦାହରଣ ହେଉଛି ଇନଫୋସିଟି ଥାନା ଅଞ୍ଚଳରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା।
ପ୍ରଥମେ ନିଜକୁ ବୁଝନ୍ତୁ, ନିଜର ଯେଉଁମାନେ ସାଥୀ ଅଛନ୍ତି ତାଙ୍କର କେଉଁ ପ୍ରୋବ୍ଲେମ୍ ରହୁଛି, କେଉଁଥିରେ ସେ ରାଗୁଛନ୍ତି, କେଉଁଥିରେ ସେ ଇମ୍ପଲସିଭ୍ ହେଉଛନ୍ତି, କ'ଣ ପାଇଁ ନିଶା ଖାଉଛନ୍ତି, ତାକୁ ସଲ୍ୟୁସନ୍ କରନ୍ତୁ। ନିଜ ଭିତରେ ଯଦି ପଡ଼ୁନି, କୌଣସି clinical psychology, psychiatrist, social worker ବା ସାଇକାଟ୍ରିଷ୍ଟ ପାଖକୁ ଆଣନ୍ତୁ। ଷ୍ଟ୍ରେସ୍ ଯଦି ରହୁଛି ଡାକ୍ତରଙ୍କୁ ଦେଖାନ୍ତୁ। ଆଉ ଯେତେବେଳେ ବି ଚାହୁଁଛନ୍ତି ବା ସୁଇସାଇଡ଼୍ କରିବା ପାଇଁ, ସୁଇସାଇଡ଼୍ କେବେ ତା'ର ସଲ୍ୟୁସନ୍ ନାହିଁ। ଗୋଟେ ଛୋଟ ପ୍ରୋବ୍ଲେମ୍ର ବଡ଼ ସଲ୍ୟୁସନ୍ ଆପଣ କାଢ଼ୁଛନ୍ତି। ଛୋଟ ପ୍ରୋବ୍ଲେମ୍ର କଥାବାର୍ତ୍ତା ମାଧ୍ୟମରେ କାହା ସହିତ ଡିସ୍କସନ୍ କଲେ ନିଶ୍ଚୟ ସଲ୍ୟୁସନ୍ ବାହାରି ପାରିବ ଆଉ ଆପଣ ସୁଇସାଇଡ଼୍ରୁ ନିବୃତ୍ତ ରହିପାରିବେ।
ଇନଫୋସିଟି ଥାନା ଶିଖରଚଣ୍ଡୀ ବସ୍ତି କ୍ଲଷ୍ଟର 3 ସ୍ଥିତ ଏକ ଭଡ଼ାଘରେ ରହୁଥିଲେ ପ୍ରେମୀ ଯୁଗଳ। ମଞ୍ଚେଶ୍ୱର ଥାନା କଳାରହଙ୍ଗର ପିଣ୍ଟୁନାଥ ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଶୁଭସ୍ମିତା ନାୟକ। ସେମାନଙ୍କ ସମ୍ପର୍କକୁ ପରିବାର ଗ୍ରହଣ ନ କରିବାରୁ ବସ୍ତିରେ ପ୍ରାୟ 3 ମାସ ହେଲା ଭଡ଼ା ଘର ନେଇ ରହୁଥିଲେ। ସେମାନେ ଲିଭ୍-ଇନ୍ରେ ଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ପିଣ୍ଟୁଙ୍କର କୌଣସି ସ୍ଥାୟୀ ରୋଜଗାର, ଆର୍ଥିକ ସମସ୍ୟା ପାଇଁ ସେମାନେ ଏଭଳି ଚରମ ପଦକ୍ଷେପ ନେଇଥିବା ଆଲୋଚନା ହେଉଛି। ଠିକ୍ ସେମିତି ଘଟିଥିଲା କିଛି ଦିନ ତଳେ। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚିନ୍ତାମଣିଶ୍ୱରରେ ଲିଭ୍-ଇନ୍ରେ ରହୁଥିବା ତୁଷାର ରାଜେନ୍ଦ୍ର ଏବଂ ନୀଳା ଜଗଦବଙ୍କ ଅପମୃତ୍ୟୁ ମଧ୍ୟ ସୃଷ୍ଟି କରିଥିଲା ଆଲୋଡ଼ନ। ଶ୍ରୀଲିଙ୍ଗରାଜ ଥାନା ଅଞ୍ଚଳରେ ରହୁଥିବା ଭଦ୍ରକର ପ୍ରେମୀଯୁଗଳଙ୍କ ଆତ୍ମହତ୍ୟା ବି ଥିଲା ଚର୍ଚ୍ଚିତ ଖବର।
ଲିଭିନ୍ରେ ରହିବା ପାଇଁ ଆପଣଙ୍କର ଯେଉଁ ପରିବେଶ ସୃଷ୍ଟି ହେଉଛି, ସେ ପରିବେଶ ପାଇଁ ସାଧାରଣ ଭାବରେ ଆମେ ସମାଜ ଦାୟୀ ବୋଲି କହିବାକୁ ଚାହିଁବି। କାହିଁକି ନା ତା ଦେହରେ ଆମେ କିଛିଟା ଆବଶ୍ୟକତା ରହୁଛି, ହୁଏତ ସ୍ତ୍ରୀର ହେଉ, ଯେଉଁ ଆପଣଙ୍କ ପୁରୁଷର ହେଉ କିମ୍ବା ସ୍ତ୍ରୀର ହେଉ, ସେ ଆବଶ୍ୟକତାଟାକୁ ପରିପୂରଣ କରିବା ପାଇଁ ଏବଂ ନିଜର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଲିଭ୍ ଇନ୍ ରିଲେସନ୍ଟାକୁ ଏଇ ଯେଉଁ ନ୍ୟୁ କନସେପ୍ଟର ଯେଉଁ ଆମେ ଚାଲିଛି, ସେମାନେ ଆଡ଼ପ୍ଟ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କର ଲିଭିନ୍ଟାକୁ ଆପଣଙ୍କର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ତାକୁ କହିଲେ ଯେ ଲିଭିନ୍ଟାକୁ ଆଇନ ସଙ୍ଗତ କରିଦେଲେ।
ଆଇନ ସଙ୍ଗତ କଲା ପରେ କ'ଣ ହେଇଛି ଘଟଣା ନା, ଆଶା ବଢ଼ିଯାଇଛି। ସେ ଆପଣଙ୍କର ମେଲ୍ ସାଇଡ଼୍ରୁ ହେଉ କିମ୍ବା ଫିମେଲ୍ ସାଇଡ଼୍ରୁ ଆଶା ବଢ଼ିଯାଇଛି। ଏ ଆଶାଟାକୁ ପରିପୂରଣ ଯେତେବେଳେ ନ ହେଉଛି, being frustrate, they are committing suicide. ତାର ମୂଳ କଥା ହେଉଛି ଅତ୍ୟାବଶ୍ୟକ ଭଲ ପାଇବା, ଆବଶ୍ୟକତା ଠାରୁ ଅଧିକା ଭଲ ପାଇବା ଏବଂ ଆବଶ୍ୟକତା ଠାରୁ ଅଧିକା ଜିନିଷ ଚାହିଁବା, ମ୍ୟାଟେରିଆଲିଷ୍ଟିକ୍ ହେବା ଏବଂ ପ୍ରାକ୍ଟିକାଲ ନ ହେବା, ତଥା ସେଇ ଲିଭ୍ ଇନ୍ ରିଲେସନ୍ଟାକୁ ଆପଣଙ୍କର କୌଣସି ନାଁ ଦେବା ଉଦ୍ଦେଶ୍ୟ ରଖି ଯଦି କିଛି ଡିମାଣ୍ଡ ରହିଲା ଏବଂ ସେଥିରେ ଯଦି ଫଳପ୍ରଦ ନ ହେବ, ତାହେଲେ ସେଇଥିରେ ସୁଇସାଇଡ଼ାଲ ରେଟ୍ଟା ବଢ଼ିଯିବାର ନିଶ୍ଚିତ ହେଉଛି ଏବଂ ହେବ ମଧ୍ୟ ଆଗକୁ ଯାଇକି।
ସବୁଠୁ ଚିନ୍ତାଜନକ ହେଲା ଆତ୍ମହତ୍ୟା ଆଉ ପ୍ରେମଜନିତ ଅପମୃତ୍ୟୁ ନିଶ୍ଚିତ ଭାବେ ଦୁଃଖଦ। 2021ରେ 1337 ଜଣ, 2022ରେ 1495 ଜଣଙ୍କର ଅକାଳ ଅପମୃତ୍ୟୁର କାରଣ ଥିଲା ପ୍ରେମ। ମନ ହୃଦୟ ମିଶିବାରୁ ପରିବାରକୁ ଏଡ଼ାଇ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ମଧ୍ୟ ଅତ୍ୟଧିକ ଆଶା, ବାସ୍ତବତାକୁ ସାମ୍ନା କରିବାର ସାହସ ଅଭାବରୁ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ଏହାର ସମାଧାନ ସମାଜ ଆଉ ନିଜ ଲୋକଙ୍କ ପାଖରେ, କାରଣ ସମ୍ପର୍କକୁ ତୁଲାଇବା ହିଁ ସବୁଠୁ ବଡ଼ କଥା। କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।